ଅବ୍ରାହମଙ୍କର, ଇସାକଙ୍କର, ଜାକୁବଙ୍କର ପ୍ରତିଜ୍ଞା ସ୍ମରଣ କଲେ, ମନେ ପକାଇଲେ। ଆଉ ବାଇବେଲ କହେ, ଇସ୍ରାଏଲ ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କଲେ। ଆମେନ୍। ହଁ, ଦୃଷ୍ଟି ନଥିଲା ସେମାନଙ୍କ ପ୍ରତି, ପରମେଶ୍ୱର ଦୃଷ୍ଟି ଘୁଞ୍ଚାଇ ଦେଇଥିଲେ। କିନ୍ତୁ ସେମାନେ କାନ୍ଦିବା ଦ୍ୱାରା, ଗିଡ଼ଗିଡ଼ାଇବା ଦ୍ୱାରା ପରମେଶ୍ୱର ସେମାନଙ୍କ ପ୍ରତି ଦୃଷ୍ଟିପାତ କଲେ। ଆଉ ଦୃଷ୍ଟିପାତ କରିବା ଦ୍ୱାରା ବର୍ଷ ବର୍ଷର ପାପର ବନ୍ଧନ ଛିଣ୍ଡିଗଲା। ଆମେନ୍। ପ୍ରଥମ ପଏଣ୍ଟ, ଯାହାର ଉପରେ, ଯୋଉ ଘର ଉପରେ, ଯୋଉ ପରିବାର ଉପରେ, ଯୋଉ ପିଲା ଛୁଆ ଉପରେ, ଯୋଉ ବ୍ୟକ୍ତିଙ୍କ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ଆସିବ, ନମ୍ବର 1 ପଏଣ୍ଟ, ତାଙ୍କର ସବୁ ବନ୍ଧନ ଛିଣ୍ଡିବ। ପାପର ବନ୍ଧନ, ଅଶାନ୍ତିର ବନ୍ଧନ, ଅଭାବର ବନ୍ଧନ, ଦୁଃଖର ବନ୍ଧନ, କଷ୍ଟର ବନ୍ଧନ, ସବୁ ବନ୍ଧନ ଛିଣ୍ଡିଯିବ। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଦୃଷ୍ଟି ରହିବାର ଅଛି। କେତେବେଳେ ରହିବେ? କେତେବେଳେ ରହିବ? କାହାର ଉପରେ ରହିବ? କୋଉ ଘର, କୋଉ ପରିବାର ଉପରେ? ଯୋଉ ପରିବାର, ଯୋଉ ମା ବାପା ମାନେ, ଯୋଉ ଲୋକମାନେ ନିଜର ନିଜର ପିଲା ଛୁଆ ମାନଙ୍କ ପାଇଁ, ଘର ପାଇଁ, ଗାଁ ପାଇଁ, ରିଲେଟିଭ ପାଇଁ, ମାତା ପିତା ମାନଙ୍କ ପାଇଁ, ପରିବାର ପାଇଁ ଯୋଉମାନେ କାନ୍ଦିକି, ବିଳାପ କରି, ଆର୍ତ୍ତ ସ୍ୱର କରି, କାନ୍ଦିକି ପ୍ରାର୍ଥନା କରିବେ, ତାହେଲେ ସେମାନଙ୍କର ଅଶ୍ରୁଜଳ ଦେଖି, ସେମାନଙ୍କର ପ୍ରାର୍ଥନା ଦେଖି, ସେମାନଙ୍କର କ୍ରନ୍ଦନକୁ ଦେଖି ପରମେଶ୍ୱର ସେମାନଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆମେନ୍, ଆମେନ୍। ହଁ, ଯୋଉମାନେ ବିଳାପ କରି କାନ୍ଦିକିନା ପ୍ରାର୍ଥନା କରିବେ, ପ୍ରଭୁ, ତୁମେ ଆମର ପିଲାମାନଙ୍କୁ ତମେ ସୁରକ୍ଷା ଦିଅ, ଆମର ପିଲାମାନଙ୍କୁ ପ୍ରଭୁ ତୁମ ଜ୍ଞାନ ଦିଅ, ବୁଦ୍ଧି ଦିଅ, ପ୍ରାର୍ଥନାରେ ବଢା, ବାକ୍ୟରେ ବଢା, ଆତ୍ମିକ ଜୀବନରେ ବଢା ପ୍ରଭୁ, ଆଜ୍ଞାବହ ଜୀବନ କାଟିବା ପାଇଁ ସେମାନେ ଆଜ୍ଞାବହ ହେଇପାରିବେ। ଏଥିପାଇଁ ପ୍ରଭୁ, ଆମର ପିଲାମାନଙ୍କ ପ୍ରତି ତମ ଦୃଷ୍ଟି ରଖ ପ୍ରଭୁ, ଆମ ପରିବାର ପ୍ରତି ତମ ଦୃଷ୍ଟି ରଖ ବୋଲି ଯେଉଁମାନେ କାନ୍ଦି କାନ୍ଦି ସବୁବେଳେ ପ୍ରାର୍ଥନା କରିବେ, ସେମାନଙ୍କର ପ୍ରାର୍ଥନା ଦ୍ୱାରା ସେମାନଙ୍କ ପିଲାମାନଙ୍କ ପ୍ରତି ପ୍ରଭୁ ଦୃଷ୍ଟି କରିବେ। ଆମେନ୍। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଦୃଷ୍ଟି ଆମର ପିଲାମାନଙ୍କ ଉପରେ, ଆମର ଘର ଉପରେ, ଆମର ଗାଁ ଉପରେ ରହିବାର ଅଛି। ଯୋଉ ଗାଁ, ଯୋଉ ପରିବାର, ଯୋଉ ପିଲାମାନଙ୍କ ଉପରେ, ଯୋଉ ବ୍ୟକ୍ତିଙ୍କ ଉପରେ ପ୍ରଭୁଙ୍କ ଦୃଷ୍ଟି ଅଛି, ତାର ପ୍ରତି ଅନ୍ୟ କୌଣସି ଗୁଣିତାନ୍ତ୍ରିକ, ଯାଦୁଟଣା, ବେମାର, ଶୈତାନର ଦୃଷ୍ଟି ଆସିବ ନାହିଁ। କେତେ ଲୋକ ଚାହୁଁଛ ପ୍ରଭୁଙ୍କ ଦୃଷ୍ଟି ଆମ ଉପରେ ଆସୁ? କଣ କଲେ ଆସିବ? ଯେତେବେଳେ ଆମେ ଅଶ୍ରୁ ଝରାଇ, ଆର୍ତ୍ତ ସ୍ୱର କରି କାନ୍ଦି କାନ୍ଦିକି ପ୍ରତିଦିନ ଆମେ ଯଦି ପ୍ରାର୍ଥନା କରିବା, ତାହେଲେ ଆମର ଆର୍ତ୍ତ ସ୍ୱରକୁ ପରମେଶ୍ୱର ଦେଖିବେ, ଆମର କ୍ରନ୍ଦନକୁ ଦେଖିବେ, ପରମେଶ୍ୱର ଆମକୁ ଦୃଷ୍ଟିପାତ କରିବେ। ଯେତେବେଳେ ଦୃଷ୍ଟିପାତ କରିବ, ନମ୍ବର 1 ପଏଣ୍ଟ, ସେମାନଙ୍କ ପ୍ରତି ଥିବା ସବୁ ବନ୍ଧନ ଘୁଞ୍ଚିଯିବ। ନମ୍ବର ସେକେଣ୍ଡ ପଏଣ୍ଟ, ସେମାନଙ୍କ ଉପରେ ଆହୁରି କାହାର ଦୃଷ୍ଟି ଆସିବ ନାହିଁ। ଆମେନ୍। ହାଲେଲୁୟା, ହାଲେଲୁୟା। ଜୋରସେ କହିବା ହାଲେଲୁୟା। ହାନା ବନ୍ଦିଆ ଥିଲା। ହାନା ନା? ହାନା ବନ୍ଦିଆ ଅଛି। ବହୁତ ବର୍ଷ ହେଲା ବିବାହ ହେଇକିନା ପୁଅ ଝିଅ ନାହିଁ। କିନ୍ତୁ ମନ୍ଦିରରେ ଯାଇ ବିଳାପ କରି କାନ୍ଦି କାନ୍ଦି ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ତାର ଆଖିର ଲୁହକୁ ଦେଖିଲେ ଆଉ ତାର ଗର୍ଭ ଥିବା ବନ୍ଧନକୁ ଛିଣ୍ଡାଇ ଦେଲେ। ଆଉ ତାଙ୍କର ଗର୍ଭରୁ ଏମିତି ଗୋଟେ ବ୍ୟକ୍ତି ଉତ୍ପନ୍ନ ହେଲା, ତାଙ୍କ ନାମ ସାମୁଏଲ। ପ୍ରଭୁଙ୍କର ବହୁତ ବଡ ମହିମାର ମାଧ୍ୟମ ହେଲେ ସେ। ମୁଁ ସେ ବିଷୟରେ, ତାଙ୍କ ବିଷୟରେ କହିବି ନା, ସମୟ ନାହିଁ। ପ୍ରଭୁଙ୍କ ଦୃଷ୍ଟି ଆସିଲେ ପ୍ରତ୍ୟେକ ବନ୍ଧନ, ଗର୍ଭର ବନ୍ଧନ ବି ଛିଣ୍ଡିଯିବ। ଯୋଉ ଲୋକମାନେ ବିବାହ ହେଇକି ବର୍ଷ ବର୍ଷ ପୁଅ ଝିଅ ହଉନାହାନ୍ତି, ତମେ ଯଦି ବିଳାପ କରି କାନ୍ଦିକି ପ୍ରାର୍ଥନା କରିବ, ତ ପ୍ରଭୁଙ୍କ ଦୃଷ୍ଟି ତମ ଉପରେ ଆସିବ, ଗର୍ଭରେ ଥିବା ବନ୍ଧନ ଛିଣ୍ଡିଯିବ। ଆମେ ବାଇବଲ ଏମିତି ଗୋଟେ ଗୋଟେ ସମୟ କହିକି ଚାଲିବି ତ ବହୁତ ଲମ୍ବା ମେସେଜ ହେବ। ଏଟା ମୁଁ ସର୍ଟଲି କହିବା ପାଇଁ ଚାହୁଁଛି। ସବୁ ବନ୍ଧନ ଛିଣ୍ଡିଯିବ। କାର ଉପରେ? ଯୋଉମାନଙ୍କ ଉପରେ ପ୍ରଭୁଙ୍କ ଦୃଷ୍ଟି ଆସିବ। ହାଲେଲୁୟା। ଯଦି ପ୍ରଭୁଙ୍କ ଦୃଷ୍ଟି ନାହିଁ ମାନେ ଆହୁରି କାର କାର ଦୃଷ୍ଟି ଲାଗିଯିବ। ମତେ ଗୋଟେ ଛୋଟବେଳ ଗୋଟେ କଥା ମନେ ଅଛି। ମୋର ମା ମୋ ଘର ପଛକାନି ବାଡ଼ିକାନି ବୋଇତାଳୁ ଗଛ ଲଗାଇଥିଲେ। ଘରେ ଜଷ୍ଟ ସାଇଡରେ ବୀଜ ଥିଲା ତ ଲଗାଇଥିବା, କାମ ଦେବ ବୋଲିକି ଲଗାଇ ଦେଇଥିଲେ। ମତେ ମନେ ଅଛି ଏବେ ପର୍ଯ୍ୟନ୍ତ। ସେଇଠି ଛୋଟ ଛୋଟ ବୋଇତାଳୁ ଫଳିଲା। ତା ପୂର୍ବରୁ ଫୁଲ ଆସିଲା, ପରେ ଛୋଟ ଛୋଟ ଫଳ ଫଳିଲା ସେଠି। ସେତେବେଳେ ଆମେ ପ୍ରଭୁର ଆମର ପରିବାର ତ କିଏ ନଥିଲୁ ପରମେଶ୍ୱରଙ୍କ ଠାରେ, ମୁଁ ଜଣେ ପ୍ରଭୁ ରାଶି। ଏବେ ଆମର ଭାଇନା ମାନେ ଆସନ୍ତି, ମୁଁ କାଲି କହିବି ସେ ବିଷୟରେ। ପୁରା ଅଦର କାଷ୍ଟ ଥିଲୁ। ସେତେବେଳେ ଆମର ମା ଗୋଟେ ଜିନିଷ ଆଣିକି ଗୋଟେ ପୂଜା କରିକି ସେ ଗଛରେ ବାନ୍ଧୁଥିଲା, ଗୋଟେ ଦଉଡ଼ି ପରି ଗୋଟେ ଜାଗା, ଗୋଟେ ଜିନିଷ କଣ କି ମୁଁ ଜାଣେ, ମନେ ନାହିଁ, ଏତେ ଖିଆଲ ନାହିଁ, କଣ ଜିନିଷ ବାନ୍ଧିଲେ। ମୁଁ ପଚାରିଲି, ମା, ତମେ କାହିଁକି ବାନ୍ଧୁଛ ଏଟା? ସେ କହିଲେ, ବାବୁ, କାର ଦୃଷ୍ଟିଟି ନ ପଡୁ ବୋଲି ସେଠି ବାନ୍ଧୁଛି ବୋଲିଥିଲେ। ଆମର ଫଳ ଉପରେ କାର ଦୃଷ୍ଟି ପଡିଯିବ ବୋଲେ ଫଳ ଖରାପ ହେଇଯିବ। ତ ମୁଁ ଏଥିପାଇଁ କହୁଛି ଏ ବିଷୟ, ଅନ୍ୟମାନଙ୍କର ଦୃଷ୍ଟି ବା ଶୈତାନ ଦୃଷ୍ଟି ପଡ଼ିଲେ ତାର ଜୀବନ କଣ ହେଇଯିବ? ନଷ୍ଟ ହବ। ଏଥିପାଇଁ ପ୍ରଭୁଙ୍କ ଦୃଷ୍ଟି ଆମର ଉପରେ ରହିବାର ଅଛି। Hallelujah, hallelujah. ତ କେତେବେଳେ ରହିବ? ଯେତେବେଳେ ଆମେ କାନ୍ଦିକିନା ବିଳାପ କରି ପ୍ରାର୍ଥନା କରିବା, ପ୍ରଭୁ ଦୃଷ୍ଟିପାତ କରିବେ ସେମାନଙ୍କ ଉପରେ। ପରମେଶ୍ୱର, ଆଉ ଗୋଟେ ପଏଣ୍ଟ କହିଦେବି, ପରମେଶ୍ୱର କାର ଉପରେ ପ୍ରଭୁ ଦୃଷ୍ଟି କରିବେ ନାହିଁ, କାର ଉପରେ ପ୍ରଭୁ ଦୃଷ୍ଟି ରଖିବେ ନାହିଁ। ଆମେ ଦେଖିଲୁ ପ୍ରଭୁଙ୍କ ଦୃଷ୍ଟି ରହିବାର ଅଛି ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ। ଆଉ ତାର ଉପରେ ରହିବ ଯେଉଁମାନେ କି ବିଳାପ କରିବେ, କାନ୍ଦିବେ, କ୍ରନ୍ଦନ କରିବେ, ଆର୍ତ୍ତନାଦ କରିବେ, ସେମାନଙ୍କର ପ୍ରାର୍ଥନାକୁ, କ୍ରନ୍ଦନକୁ ପ୍ରଭୁ ଦେଖି ସେମାନଙ୍କ ଦୃଷ୍ଟିପାତ କରିବେ। ଦୃଷ୍ଟିପାତ କରିବା ଦ୍ୱାରା ସବୁ ପ୍ରକାର ଅଭିଶାପର ବନ୍ଧନ, ଶୈତାନର ବନ୍ଧନ ଛିଣ୍ଡିବ। ଦ୍ୱିତୀୟ ବିଷୟ, ଶୈତାନର ଦୃଷ୍ଟି, ଗୁଣିତାନ୍ତ୍ରିକ ଦୃଷ୍ଟି, ଯାଦୁଟଣା ଦୃଷ୍ଟି ସେମାନଙ୍କ ଉପରେ ଆସିବ ନାହିଁ। ତ କାର ଉପରେ ପରମେଶ୍ୱରଙ୍କ ଦୃଷ୍ଟି ଆସିବ ନାହିଁ? କୋଉ ପରିବାର ଉପରେ, କୋଉ ଘର ଉପରେ ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ? ଗୋଟେ ବାକ୍ୟ ପଢିବା, ହବକୁକ ପୁସ୍ତକ ତାର 1 ଅଧ୍ୟାୟ 3 ପଦ। ହବକୁକ 1 ଅଧ୍ୟାୟ 3 ପଦ, ଶୀଘ୍ର କିଏ ଜଣେ ପଢନ୍ତୁ କ୍ୱିକଲି। ହବକୁକ 1 ଅଧ୍ୟାୟ 3 ପଦ, 13 ପଦ, 1:13 ପଢ।
ତୁମେ କାହିଁକି ମୋତେ ଅଧର୍ମ ଦେଖାଉଅଛ?
ହଁ, କଣ ପଢୁଛ? ହବକୁକ 1:13।
13। ତୁମେ ତ ଏପରି ନିର୍ମଳ ଚକ୍ଷୁ ଯେ
ହଁ, ତୁମର ଯେ ଏପରି ନିର୍ମଳ ଚକ୍ଷୁ,
ମନ୍ଦ ଦେଖି ନ ପାର।
ମନ୍ଦ ଦେଖି ନ ପାର।
ଓ ତୁମେ କୁଟିଳ ଆଚରଣ ପ୍ରତି ଦୃଷ୍ଟି କରି ନ ପାର।
ଆମେନ୍। ସେଠି ଥାଉ। ଏଠି ଲେଖା ହେଇଛି ହବକୁକ 1 ଅଧ୍ୟାୟ 13 ପଦରେ, ତୁମରି ଏପରି ଚକ୍ଷୁ ନିର୍ମଳ ଯେ ତୁମେ ମନ୍ଦ ଦେଖି ନ ପାର ଆଉ କୁଟିଳ ଆଚରଣ ଲୋକମାନଙ୍କ ପ୍ରତି ତମ ଦୃଷ୍ଟି ନ କରି। ମାନେ ତାର ଅର୍ଥ ଏଠି ବାଇବେଲ କହେ, ପରମେଶ୍ୱରଙ୍କର ଚକ୍ଷୁ ଏପରି ନିର୍ମଳ, ଏପରି ନିର୍ମଳ ଯେ ସେ ମନ୍ଦ ପାପକୁ ଦେଖିପାରିବେ ନାହିଁ, କୁଟିଳ ଆଚରଣ ଲୋକମାନଙ୍କୁ ଦେଖିପାରିବେ ନାହିଁ, ଦୃଷ୍ଟି କରିବେ ନାହିଁ, ମନ୍ଦକୁ ସେ ଦେଖିବେ ନାହିଁ, ଦୃଷ୍ଟି କରିବେ ନାହିଁ, ପାପ ପ୍ରତି ଦୃଷ୍ଟିପାତ କରିବେ ନାହିଁ। ତାଙ୍କର ଏପରି ଚକ୍ଷୁ ନିର୍ମଳ, ଏପରି ପବିତ୍ର, ସେ ପାପ ଦେଖିପାରିବେ ନାହିଁ। ହାଲେଲୁୟା। ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଥିଲେ, ହେ ପିତା, ହେ ପିତା, କାହିଁକି ମତେ ପରିତ୍ୟାଗ କଲ? ଯୀଶୁ ଜନ୍ମ ହେବା ଦିନରୁ କ୍ରୁଶରେ ଯିବା ପର୍ଯ୍ୟନ୍ତ କେବେ କହିଲେ କି, ହେ ପିତା, କାହିଁକି ମତେ ପରିତ୍ୟାଗ କଲ ବୋଲି କହିଲେ କି? କହିନାହାନ୍ତି, କେବେ କହିନାହାନ୍ତି। ସେଦିନ କାହିଁକି କହିଲେ ଆହୁରି ବାକି ଦିନ କାହିଁକି କହିନାହାନ୍ତି? ମାନେ ବାକି ଦିନ ସବୁବେଳେ ପିତାଙ୍କ ଦୃଷ୍ଟି, ପିତା ତାହାଙ୍କ ସହିତ ଥିଲେ, ଏଥିପାଇଁ ସେ କେବେ କହିନାହାନ୍ତି ଯେ ପ୍ରଭୁ ମତେ ପରିତ୍ୟାଗ କଲ ବୋଲିକି। କ୍ରୁଶ ଉପରେ ଯାଇକିନା କହୁଛନ୍ତି, ହେ ପିତା, ହେ ପିତା, କାହିଁକି ମତେ ପରିତ୍ୟାଗ କଲ? ତାର ଅର୍ଥ କ୍ରୁଶ ଉପରେ ଯୀଶୁ ସେବା ସମୟରେ ପିତା ତାଙ୍କ ଯୀଶୁଙ୍କୁ ପରିତ୍ୟାଗ କଲେ। Hallelujah, hallelujah. କାହିଁକି? ପରମେଶ୍ୱର ପାପ ଦେଖି ପାରନ୍ତି ନାହିଁ। ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଥିଲେ, ଜଗତର ସମସ୍ତ ମାନବ ଜାତିର ପାପ ନିଜ ଉପରେ ନେଇଥିବା ଦ୍ୱାରା ପରମେଶ୍ୱର ତାଙ୍କୁ ଦୃଷ୍ଟିପାତ କରିନାହାନ୍ତି, କିଛି ସମୟ ପାଇଁ ପରିତ୍ୟାଗ କଲେ। କାହିଁକି ମାନେ ପରମେଶ୍ୱର ପାପ ଦେଖି ପାରିବନ୍ତି ନାହିଁ। ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଜଗତର ସମସ୍ତ ମାନବ ଜାତିର, ସମସ୍ତ ଭାଷାବାଦୀ, ସମସ୍ତ ଗୋଷ୍ଠୀ, ସବୁ ଧର୍ମର, ସବୁ ଜାତିର, ସମସ୍ତ ମାନବ ଜାତିର ପାପକୁ ନିଜ ଉପରେ ନେଇଥିଲେ, ନିଜେ ବୋହିଥିଲେ, ନିଜ କାନ୍ଧ ଉପରେ ରଖିଥିବା ଦ୍ୱାରା ପରମେଶ୍ୱର ତାଙ୍କର ପୁତ୍ର ହେଲେ ସୁଦ୍ଧା ପାପ ଉପରେ ଥିଲା ବୋଲି ପ୍ରଭୁ ତାକୁ ଦେଖିଲେ ନାହିଁ, ପରିତ୍ୟାଗ କଲେ।
କାହିଁକି ନା ପରମେଶ୍ୱରଙ୍କର ଚକ୍ଷୁ ଏପରି ନିର୍ମଳ ଚକ୍ଷୁ, ଏପରି ପବିତ୍ର ଚକ୍ଷୁ ଯେ ପାପକୁ ଦେଖିପାରିବେ ନାହିଁ। ସେ ନିଜର ପୁତ୍ର ହେଲେ ସୁଦ୍ଧା ଅଳ୍ପ ସମୟ ପାଇଁ ନିଜର ନଜର, ନିଜର ଚକ୍ଷୁ, ନିଜର ଦୃଷ୍ଟି ଘୁଞ୍ଚାଇ ଦେଲେ। ଯେତେବେଳେ ଘୁଞ୍ଚାଇ ଦେଲେ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, "ହେ ପିତା, ହେ ପିତା, କାହିଁକି ମତେ ପରିତ୍ୟାଗ କଲ?" ଆମେନ୍, ହାଲେଲୁୟା। ତାର ଅର୍ଥ ମନ୍ଦ ପ୍ରତି, ପାପ ପ୍ରତି ପରମେଶ୍ୱର ଦୃଷ୍ଟିପାତ କରିବେ ନାହିଁ। ଯେଉଁମାନଙ୍କ ଉପରେ, ଯୋଉ ବ୍ୟକ୍ତି, ଯୋଉ ଲୋକ, ଯୋଉ ଗାଁ, ଯୋଉ ପରିବାର ପାପରେ ଜୀବନ କାଟୁଥିବେ, ପାପ ସହିତ ଜୀବନ କାଟୁଥିବେ, ଜଗତ ସହିତ ଜୀବନ କାଟୁଥିବେ, ତ ସେମାନଙ୍କ ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ, କରିବେ ନାହିଁ ସେମାନଙ୍କ ପ୍ରତି। ଯେଉଁମାନେ ପାପରେ ଲିପ୍ତ ହେଇକି ଥିବେ, ହୃଦୟ ଭିତରେ କପଟ, ଛଳନା, ରିସା, ହିଂସା, କଳି, ବଚସା, ପାପ ଯାହାର ଭିତରେ, ଯୋଉ ପରିବାର ଉପରେ ସବୁ ପାପ ଭର୍ତ୍ତି ହେଇକି ଥିବ, ସେମାନେ ପାପରେ ଜୀବନ କାଟୁଥିବେ, ତାହେଲେ ସେମାନଙ୍କ ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ। ସେ ଯେକୌଣସି ବ୍ୟକ୍ତି ହଉନା କାହିଁ, ଧନୀ ହେଉଥାଉ କି ଗରିବ ହୋଇଥାଉ, ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଥାଉ କି ଯୋଉଠି ବି ଜନ୍ମ ହେଇଥାଉ, ସେ ଯେ ହଉନା କାହିଁକି, ଯଦି ସେ ପାପରେ ଅଛି, ପ୍ରଭୁ ତା ପ୍ରତି ଦୃଷ୍ଟିପାତ କରିବେ ନାହିଁ। କାହିଁକି ମାନେ ପ୍ରଭୁଙ୍କର ଦୃଷ୍ଟି, ପ୍ରଭୁଙ୍କର ଚକ୍ଷୁ ନିର୍ମଳ ପବିତ୍ର ଅଟେ। Hallelujah, hallelujah. କାର ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ? କୁହ, କାର ପ୍ରତି? ଆରେ, କାର ପ୍ରତି ଦୃଷ୍ଟିପାତ କରିବେ ନାହିଁ? ପାପ ପ୍ରତି। ଆଉ ଯୋଉମାନେ ସେ ପାପରେ ଥିବେ, ସେମାନଙ୍କ ପ୍ରତି ବି ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ, ପ୍ରଭୁ ଦେଖିବେ ନାହିଁ। ଆଦମ ହବା ପାପ କରିବା ଦ୍ୱାରା ପରମେଶ୍ୱର ସେମାନଙ୍କୁ ଦୂର କରିଦେଲେ। କାହିଁକି ନା ପାପ ଜାଗାରେ ପାପୀ ଲୋକମାନଙ୍କ ପ୍ରତି, ପାପ ଭିତରେ ଯୋଉ ଜାଗାରେ ଅଛନ୍ତି, ସେମାନଙ୍କ ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ, ଯେହେତୁ ଈଶ୍ୱରଙ୍କ ଦୃଷ୍ଟି ନିର୍ମଳ ଅଟେ, ପବିତ୍ର ଅଟେ। କେତେ ଲୋକ ଚାହୁଁଛ ଯେ ପ୍ରଭୁ ମୋ ପ୍ରତି ଦୃଷ୍ଟିପାତ ରଖନ୍ତୁ ବୋଲିକି? କାର ପ୍ରତି କରିବେ ନାହିଁ? ଯେଉଁମାନେ ପାପରେ ଥିବେ, ଯେଉଁମାନେ ପ୍ରଭୁର କଥା ମାନିବେ ନାହିଁ, ସେମାନଙ୍କ ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ। ପାପ ମାନେ କଣ? ଯେଉଁମାନେ ପ୍ରଭୁର କଥା ମାନିବେ ନାହିଁ, ଅନାଜ୍ଞାବହ ହିଁ ପାପ ଅଟେ। ଯେଉଁମାନେ ବାକ୍ୟ ଶୁଣି ଶୁଣିକି ବି ପାଳନ କରିବେ ନାହିଁ, ସେମାନଙ୍କ ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ। ତୁମେ 10 ବର୍ଷର ଖ୍ରୀଷ୍ଟିଆନ ହେଇଥାଅ କି 20 ବର୍ଷର ଖ୍ରୀଷ୍ଟିଆନ ହେଇଥାଅ କି 5 ବର୍ଷର ହେଇଥାଅ କି ତମେ ଯେ ହଉନା କାହିଁକି, ଯଦି ତମେ ବାଇବେଲ ପଢିକି, ଜାଣିକି, ଶୁଣିକି, ଯାଇକି ବି ଯଦି ପ୍ରଭୁଙ୍କର ବାକ୍ୟ ପ୍ରତି ତମେ ମନୋଯୋଗୀ ନୁହଁ, ପ୍ରଭୁଙ୍କର ବାକ୍ୟ ଯଦି ପାଳନ କରୁନାହ, ତାହେଲେ ତୁମ ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ। ଯେଉଁମାନେ ଆଜ୍ଞା ପାଳନ କରିବେ ନାହିଁ, ଯେଉଁମାନେ ଅନାଜ୍ଞାବହ ଜୀବନ କାଟିବେ, ସେମାନଙ୍କ ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ ନାହିଁ। କାହିଁକି ମାନେ ଅନାଜ୍ଞାବହ ହିଁ ପାପ ଅଟେ। ଆମେ ଯୋଉ ବାକ୍ୟକୁ ଶୁଣୁଛୁ, ସେ ବାକ୍ୟ ଯଦି ଆମେ ପାଳନ କରୁନାହୁଁ, ତାହେଲେ ପ୍ରଭୁ ଆମର ପ୍ରତି ଦୃଷ୍ଟିପାତ କରିବେ ନାହିଁ। ଆମେନ୍, ହାଲେଲୁୟା। ଆମେ ଖାଲି ବାକ୍ୟ ଶୁଣି ଦଉଛୁ ସିନା, କିନ୍ତୁ ବାକ୍ୟକୁ ପାଳନ କରୁନାହୁଁ। ଆମେ ଚର୍ଚ୍ଚ ଯାଉଛୁ, ମିଟିଂ ଯାଉଛୁ, 3 ଦିନ ମିଟିଂ ଆଟେଣ୍ଡ କରୁଛୁ, ପ୍ରତି ରବିବାର ପ୍ରାର୍ଥନା ବସୁଛୁ, କିନ୍ତୁ ଆମର ଜୀବନ ଯେମିତି ସେମିତି ଅଛି। ବଦଳି ନାହିଁ ଆମର କଥାବାର୍ତ୍ତା ହେବାଟା, ବଦଳି ନାହିଁ ଆମର ଦେଖିବାଟା, ଆମର ଚାଲିବାଟା, ଆମର କହିବାଟା, ଉଠିବାଟା, ବସିବାଟା ସବୁ ପୁରାତନ ଭଳିଆ ଅଛି। ତାର ଅର୍ଥ ଆମେ ବାକ୍ୟ ଶୁଣୁଛୁ, ବଟ୍ ପାଳନ କରନ୍ତି, ପାଳନ ନ କରିବା ଦ୍ୱାରା ହିଁ ପାପ ଅଟେ। ହେଲେ ପବିତ୍ରତା, ଆଜ୍ଞାବହତା ପବିତ୍ରତା ଅଟେ। ଅନାଜ୍ଞାବହ ପାପ ଅଟେ, ଆଜ୍ଞାବହତା ପବିତ୍ରତା ଅଟେ। ଆଦମ ହବାକୁ ପରମେଶ୍ୱର କହିଲେ, ସମସ୍ତ ବୃକ୍ଷର ଫଳ ଖାଅ, ମାତ୍ର ଏଇ ବୃକ୍ଷର ଫଳ ଖାଅ ନାହିଁ। ମତେ କେତେ ଲୋକ ପ୍ରଶ୍ନ ପଚାରିଲେ, ଆଜ୍ଞା, ଏ ଫଳ ଖାଇଲେ ଯଦି ମରବାର ଥିଲା, ତାହେଲେ ପରମେଶ୍ୱର ସେ ଗଛକୁ କାହିଁକି ଲଗାଇଲେ? ତାଙ୍କେ ଏକା ଭୁଲ କରିଛନ୍ତି ବୋଲେ। ମୁଁ କହିଲି, ତତେ ଆନ୍ସର ଦେବି କି ମୁଇଁ ପଳାଇବି କାହିଁକି ବୋଲି ଭାବୁଥିଲି। ଆନ୍ସର ଦେବି ନା ଆକୁ କେମିତି ବୋଲି ଭାବିଲି। ନାଇଁ, ଯେତେବେଳେ କ୍ୱଶ୍ଚିନ୍ କରୁଛି ତ ଉତ୍ତର ଦେବି ବୋଲି ଭାବିଲି। ବାବୁ, ଗଛରେ ଫଳ ଥିଲା, ଯଦି ବିଷ ବି ଥିଲା ସେ ଗଛରେ, ତାହେଲେ ପରମେଶ୍ୱର ଏ ଗଛରେ ବିଷ ଅଛି ବୋଲି ନ କହିକିନା ଲଗାଇ ନାହାନ୍ତି। ସେଠି ଗୋଟେ ପୋଷ୍ଟର ମାରିଥିଲେ, ଖାଇଲେ ମରିବ ବୋଲି। ତୁମର ଆଖି ନଥିଲା କି ବୋଲି। ହାଲେଲୁୟା।
ତମ ରାକ୍ଷୀ ଥିଲା କି ନାଇଁ? ଏବେ ଯାଉଛ ଗୋଟେ ଜାଗାରେ, ଦୟା କରି ଚପଲ ବାହାରେ ରଖନ୍ତୁ ଲେଖା ହେଇଛି ନା ପୋଷ୍ଟରରେ? ତମେ କଣ କରିବ ପଢିଲା ପରେ? ପଢିଲା ପରେ ବି ଚପଲ ପିନ୍ଧି ଭିତରେ ଏଣ୍ଟ୍ରି ମାରିଲ, ତମକୁ ତ କହିବେ ଏକା। ମତେ ଏଇଠି କହିନାହାନ୍ତି ନା ଚପଲ ପିନ୍ଧି ଆସ ନାହିଁ ବୋଲି? କହିଛନ୍ତି କି? କାଲି ମତେ ସନ୍ଧ୍ୟା ମିଟିଂରେ ଫେସବୁକରେ କମେଣ୍ଟ କରିଥିଲେ ଜଣେ ଆଜ୍ଞା, ପ୍ରଭୁ ତାଙ୍କୁ ବ୍ଲେସିଂ ଆଶୀର୍ବାଦ କରନ୍ତୁ। ମୁଁ ମାନେ ଖରାପ ଭାବୁନାହିଁ, ଭଲ କଥା, ତାଙ୍କର କବାଟେ ମୁଁ ସମ୍ମାନ କରେ। ଦେଖନ୍ତୁ, ଚପଲ ଜୁତା ପିନ୍ଧିବାଟା ଖରାପ ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମ ହୃଦୟ ମନ ସଫା ଥିବାର ଅଛି। ଆମ ହୃଦୟରେ ମନ ସଫା ନଥିବ, ଆମେ ବେଦୀ ଉପରେ ଯାଇକିନା ନିଜକୁ ଶୁଚି ଧାର୍ମିକ ଦେଖାଉଥିଲେ କି ଲାଭ? ଆମର ମନ ଠିକ ନଥିବ, ହୃଦୟ ଠିକ ନଥିବ। ହାଲେଲୁୟା। ତମକୁ ଯଦି